Guys, welcome back our new vlog. ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଫେର୍ ଗୋଟେ ନୂଆ ବ୍ଲଗ୍। ଆଉ ଆମର ଇ ରୁମ୍ରେ କାଣା ହେସି, ଫ୍ୟାନ୍ ଚାଲୁଥିଲେ ନା ପୁରା ଯଦି ଭଏସ୍ ଓଭର୍ ଦଉଥିଲେ ପୁରା ଘେଁ ଘେଁ ଏନ୍ତା ହିଁ ଆବାଜ ଆସି, ପୁରା ଘର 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 କରିକିନା। ନୂଆ ଫ୍ୟାନ୍ ଲଗାଇଛେ। ସେ ଯେନ୍ କହୁଥିଲେ ଆପଣଙ୍କୁ କି ଫ୍ୟାନ୍ ପୋଡ଼ି ଯାଇଛେ ବୋଲିକିନା, ତ ନୂଆ ଫ୍ୟାନ୍ ଲଗାଇଛେ ସେଥିଲାଗି ବୋଲିକିନା। ତ ଆଜିକା ଗୋଟେ ନୂଆ ବ୍ଲଗ୍ ଆପଣଙ୍କ ସାଙ୍ଗେ ସେୟାର କରିବି। ଯଦି ଭଲ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ଆଉ ଇହାଚିନ୍ ଆମର ଇନୁ ଷଷ୍ଠୀ ଯାତ୍ରା ତ ଷ୍ଟାର୍ଟ ହେଇଗଲାନ। ପତର ପେଣ୍ଡି, ତାପରେ ନିଉତା ଯେନ୍ ଯାଏସନ୍, ନରସିଂହ ନିଉତା ହଉ କି ହନୁମାନ ନିଉତା ହଉ, ଯେନ୍ଟା ବି। ତ ଆଜିକା ହଉଛି କି ଆଜି ସନ୍ଧ୍ୟାରେ କିନ୍ନର ମାନଙ୍କର ଶୋ ହେବା, ରେମ୍ପ ୱାର୍କ ହେନ୍ତା କିଛି ଶୋ ହେବା। ତ ଆପଣମାନଙ୍କୁ ତ ମୁଇଁ ଯିମି ବେଲେ ସିଓର ବ୍ଲଗ୍ଟା ସେୟାର କରିବି, ଯେନ୍ଟାକି କାଲି ଆସିବ ସେ ଭିଡ଼ିଓଟା। ଭାବୁଛୁ କି ଯିମୁ ବୋଲିକିନା ଦେଖି। ତ ହେନ୍ତା ତ ସବୁଆଡ଼େ ତ ହେସି, ଲେକିନ୍ କାଣା କର୍ମା, ଯେତେ ହେଇପାରବା ସବୁ ଜାଗା ତ ବୁଲି ବୁଲି ଦେଖି ନାଇଁ ହୁଏ। ଯେତେ ଜାଗା ଆମର ସମ୍ବଲପୁରରେ ହେସି, ତ ଯେତେ ହେଇପାରବା ସେଟା ଆପଣମାନଙ୍କୁ ମୁଇଁ ବ୍ଲଗ୍ରେ ସେୟାର କର୍ମା। ତାର ଆଗରୁ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ତ ଆଜିର ବ୍ଲଗ୍ ଯାଉନ୍ ଦେଖମା କାଣା ହଉଛେ କାଣା ନାଇଁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ମୁଁ ବେଶୀ ବକ୍ ବକ୍ ନାଇଁ କରେ, କାହିଁକିନା ବହୁତ ଲମ୍ବା ଭିଡ଼ିଓ ଅଛି, ତ ସେଥିଲାଗି। ତ ଚାଲୁନ୍ ଯିମା, ବ୍ଲଗ୍ଟା ଷ୍ଟାର୍ଟ କର୍ମା।
ହ୍ୟାଲୋ ଗାଇସ୍, ଆଉ ଏଇଟା ମୋର୍ ବାପା ସକାଳୁ ସକାଳୁ ଏଇଟା ଗୁରସ୍ କଲା, ତାପରେ ସରଫ, ସାବୁନ, ତାପରେ ଚାଉମିନ, ତେଲ, ବିସ୍କିଟ୍, ଯେନ୍ଟାକି ରିଫାଇନ୍ ଅଏଲ୍, ଅଟା, ସବୁ କିଛି ଏଇଟା ସାମାନ ଧରିକିନା ଆସିଥିଲେ। ଆଉ ସକାଳୁ ସକାଳୁ ଏଇଟା ମର୍ଣ୍ଣିଂରେ ଯାଏସନ୍ ବଜାର ବେଲେ ସବୁ କିଛି ଏଇଟା ଧରିକିନା ଆଏସନ୍। ଆଉ ଇହାଚିନ୍ ଦେଖୁନ୍, ଏଇଟା ଗୁରସ୍ ବି ଅନା ହେଇଥିଲା, ସିମଲା ମିର୍ଚା, ପନିର ବି ଅନା ହେଇଥିଲା। ଆଉ ଆଜିକା ଆମେ ଗୋଟେ ମର୍ଣ୍ଣିଂରେ ଗୋଟେ ବ୍ରେକଫାଷ୍ଟ ବନାମୁ, ଯେନ୍ଟାକି ଆପଣମାନେ ଟିଫିନ୍ ବି ନେଇପାରବେ। ସେଟା ବିରି ଚାଉଳ ରାତିକା ବତୁରା ହେଇଥିଲା, ତାପରେ ଏଇଟା ପିସା ହେଲା। ତାପରେ ଏଥିରେ ଆମେ ଇନୁ ଦେଇଦେମା ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେମା। ନୁନ୍ ଦେଇକିନା ଭଲସେ ମିକ୍ସ କରିଦେମା। ଯେନ୍ତା ଚକଲେଟ୍ କରାଯାଏସି, ଏଇଟା ଆପଣମାନେ ଖାଲି ତେଲ ଟିକେ ଦେଇକିନା ଛୋଟ ଛୋଟ କରିପାରବେ, ଛୋଟ ଛୋଟ ଗୋଲ ଗୋଲ କରିକିନା କରିପାରବେ। ଆଉ ଏଟାକେ କହେସନ୍ ବଗରା ପିଠା ବି କହେସନ୍, ଯେନ୍ଟାକି ଆପଣମାନେ ଗୁରସରେ ବି ଖାଇପାରବେ, ଚଟନୀରେ ବି ଖାଇପାରବେ। ତ ଏଇଟା ଦେଖୁନ୍, ବେଟର ତ ରେଡ଼ି ହେଇଗଲାନ। ମୋର୍ ମା ଟିକେ ନୁନ୍ ଦେଇ ଦେଇଥିଲା। ତ ତାପରେ ଏଇଟା ତେଲ ଟିକେ ଦେଇ ଦେଇକିନା ଛୋଟ ଛୋଟଟା ଆମେ ଗୋଲ ଗୋଲ କରିଦେମା। ଏଇଟା ବଗରା ପିଠା, ଯେନ୍ଟାକି ଆପଣମାନେ ଚକେଲଟା ଗୋଲ ଗୋଲ ହେସି, ଟିକେ ବଡ଼ ହେସି ରୁଟି ଲେଖାନ୍, ଏଇଟା ଛୋଟ ଛୋଟ ହେସି, ଯେନ୍ଟାକି ବଗରା ପିଠା କହେସନ୍। ଏଇଟା ଗୁରସ୍ ହେଲା, ଚଟନି ହେଲା ଖାଇବେ, ବହୁତ ଭଲ ଲାଗ୍ସି, ଟିଫିନ୍ ବି ନେଇପାରବେ। ତ ଏଇଟା ଆମେ ବନଉଥିଲୁ ଆଜିକା। ତ ଏତାର ସାଙ୍ଗେ ମୁଇଁ ଏଇଟା ଚଟନି ବି ରେଡ଼ି କରମି। ତ ମୋର୍ ମା ଏଇଟା ବନେଇ ଦେଇଥିଲାନ। ଆଉ ତାପରେ କି ଆଜିକା ଆମେ ବନାମା ଚଟନି, ଟମାଟୋର ଚଟନି, ଯେନ୍ଟାକି ନୂଆ ରେସିପି ଟାଇପ୍ର। ତ ମୋର୍ ମା ଗୋଟେ ଚଟନି ତ ଧନିଆ ପତ୍ର ଦେଇକିନା ଚଟନି କଲା, ଧନିଆ ପତ୍ର, ତାପରେ ଟମାଟୋ, କଞ୍ଚା ମିର୍ଚା, ଲେସୁନ୍ ଦେଇକିନା। ତ ହେ ଚଟନି ତ ନାଇଁ, ମୁଇଁ ଏଇଟା ଗୋଟେ ଚଟନି କରିଥିଲି। ଟିକେ ଦେଖୁନ୍, ଏନ୍ତା ତେଲ ଦେଇଦେବି, ରିଫାଇନ୍ ଅଏଲ୍, ତାପରେ ଟିକେ ହିଙ୍ଗୁ ଦେଇଦେବି, ଜିରା ଦେଇଦେବି। ଫୁଟି ସାରିଲା ବାଦ ତାପରେ ଦାଇଲ ଦେଇଦେମା ଇନୁ, ଚନା ଦାଇଲ ଦେଇକିନା ପିଆଜ ଟିକେ ଦେଇଦେମା, ଆଉ ଲିସିଙ୍ଗା ପତ୍ର ବି ଦେଇଥିବି, ଆଉ ଶୁଖା ମିର୍ଚା ଗୁଟେ ଦେଇଦେଇଛେ। ଏଠି ଟିକେ ଜଷ୍ଟ ମୁଇଁ ପିଆଜ ଟିକେ ଭାଜି ହେଲା ଲେଖେନ୍ ଟିକେ ହେବା, ମୁଇଁ ଛାଡ଼ିଦେମି। ତାପରେ ଏନୁ ଦେଇଦେମି ମୁଇଁ ଅଦା ରସୁଣ ପେଷ୍ଟ। ତାପରେ ଆମେ କାଟି କାଟି କରି ଆମେ ଦେଇଦେମା ଏନୁ ଟମାଟୋ। ଟମାଟୋକେ ଦେଇକିନା ଭଲସେ ମିକ୍ସ କରିଦେମି, ଆଉ ଟିକେ ଜଷ୍ଟ ଟମାଟୋ ହେବା ଲାଗି ଛାଡ଼ିଦେମି। ଆଉ ଆମେ ଇନୁ ଦେଇଦେମା ଟିକେ ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେମା। ନୁନ୍ ଦେଇକିନା ଭଲସେ ମିକ୍ସ କରିକିନା ଟିକେ ଟମାଟୋ ହେବା ଲାଗି ଛାଡ଼ିଦେମା, ଟମାଟୋ ଆଉ ପିଆଜ। ତାପରେ କି ଏଇଟା ଆପଣମାନେ ଟିକେ ଥଣ୍ଡା ହେଇସାରିଲା ବାଦ ତାପରେ ଆପଣମାନେ ଏଇଟା ପେଷ୍ଟ ବନେଇଦେବେ। ଆଉ ବହୁତ ଟେଷ୍ଟ ଆଉ ବହୁତ ଭଲ୍ ବି ଲାଗ୍ସି ଏଇଟା। ଆପଣମାନେ ଚକେଲ ହେଲା, ଚକେଲ ତି ଖାଇପାରବେ, ବଗରା ପିଠା ପୁଠି ତି, ଆପଣମାନେ ଯେନ୍ଟା ପିଠା ବନଉଛନ୍ ସେଟା ଆପଣମାନେ ଖାଇପାରବେ। ତ ଏଇଟା ରେଡ଼ି କରି ସାରିଥିଲି ନ ମୁଇଁ। ଆଉ ଏଇଟା ଦେଖୁନ୍, ସାବିତ୍ରୀ ବ୍ରତ ଯେନ୍ ଦିନ ଥିଲା, ତ ଏଇଟା ଭିଡ଼ିଓ ଏ। ଆଉ ମୋର୍ ପାଖେ ତ ଭିଡ଼ିଓ ଥାଇ ନାଇଁ, କିଛି ନାଇଁ, ତ ଅଙ୍କିତା ମତେ ଦେଇଥିଲା। ଆଉ ଦିନେ ତ ଏନ୍ତା ଭିଡ଼ିଓ ଅପଲୋଡ଼ କରି ପାରିଲି ନାଇଁ, କିଛି ନାଇଁ, ହେନ୍ତା ଲାଇନ୍ ପଲେଇ ଯାଇଥିଲା। ଆଉ ଏ ଯେନ୍ ଆମର୍ ଷଷ୍ଠୀ ପାଖ ପାଖ କାଣା ହେସି କି ଲାଇନ୍ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହେସି, ସକାଳୁ ପଲେଇ ଯାଉଛେ ଯେ ପୁରା 12 ଅଗଷ୍ଟ ତକ୍ ଆସୁଛେ। ମୁଇଁ ଫେର୍ ଘରେ ଥାଏ ନାଇଁ, କିଛି ନାଇଁ। ତାପରେ ଏକେ ଟ୍ରେନିଂ ଯାଏସି, ଫେର୍ ଟ୍ରେନିଂରୁ ଆଇସି, ଫେର୍ ଚାର୍ଜ କରସି, ଫେର୍ ମୋର୍ ପାଖେ ଭିଡ଼ିଓ ନାଇଁ ଥିଲେ ଫେର୍ ଏଡ଼ିଟ୍ ଫେଡ଼ିଟ୍ କରିକିନା ବି ଦେଇ ବି ନାଇଁ ହୁଏ, କିଛି ନାଇଁ। ତ ସେଥିଲାଗି ହେନ୍ତା ଦିନେ ଦୁଇ ଦିନ ଗ୍ୟାପ୍ ହେଇଗଲା ବୋଲିକିନା, ଆଉ ହେଥିଲାଗି ବୋଲିକିନା ବ୍ଲଗ୍ ଦେଲି ନାଇଁ, ହେଥିଲାଗି ସେ ଲେଟ୍ ହେଇଗଲା ବ୍ଲଗ୍ ଦେବାର୍। ତ ଏଇଟା ଦୁଇ ବୋହୂ ହିଁ ଉପାସ କରିଥିଲେ ଆଉ ସାବିତ୍ରୀ ବ୍ରତ କରିଥିଲେ, ଲେକିନ୍ ଭିଡ଼ିଓ ଗୁଟେ ବୋହୂର ହିଁ ପାଇଲି, ଯେନ୍ଟାକି ସେଥିଲାଗି ଆପଣଙ୍କ ସାଙ୍ଗେ ସେୟାର କରିଦେଲି। ଆଉ ଗ୍ରୁପ୍ରେ ଗୁଟେ ହିଁ ଭିଡ଼ିଓ ଛଡ଼ା ହେଇଥିଲା ବୋଲିକିନା ଏଇଟା ସେୟାର କରିଦେଇଛେ। ଆଉ ଗୋଟେ ବୋହୂର ତ ଭିଡ଼ିଓ ହିଁ ନାଇଁ ପାଇଲି, ତ ସେଟା ମୁଇଁ ସେୟାର କରି ନାଇଁ ପାରିଲି ସେଥିର୍ଲାଗି। ତ ପୂଜା ତ ଏନ୍ତା ଆପଣମାନେ ଜାଣିଥିବେ, ସବକର୍ ଘରେ ସାବିତ୍ରୀ ବ୍ରତଟା ହେସି, ପୂଜାଟା ହେସି, ସମସ୍ତେ ଉପାସ ରହେସନ୍ ଏନ୍ତା। ତ ଆପଣମାନଙ୍କ ସାଙ୍ଗେ ଟିକେ ଜଷ୍ଟ ମୁଇଁ ଏଇଟା ସେୟାର କରିଦେଲି ଆପଣମାନଙ୍କୁ। ତାପରେ ଏଇଟା ଦେଖୁନ୍, ନେକ୍ସଟ ଡେର ଭିଡ଼ିଓ ଏ। ଆଉ ଆମେ ଏଇଟା ସକାଳୁ ସକାଳୁ 8:30 ପାଖାପାଖି ବାହାରି ଯାଇଥିଲୁ ସମଲେଇ ମନ୍ଦିର। ଆଉ ସମଲେଇ ମନ୍ଦିର ଦେଖୁନ୍, ରିଙ୍ଗ ରୋଡ଼ର ରାସ୍ତା ପଛଆଡ଼େ ପୁରା ବହୁତ ହି ଚେଞ୍ଜ କରିଦେଲେନ, ଆଉ ଏଇଟା କାଣା କାଣା ବନି ବି ଗଲାନ। ମୁଇଁ ତ ରିଙ୍ଗ ରୋଡ଼ ଯଦି ଆସୁଛେ ତ ପଛଆଡ଼ୁ କେବେ ଆସବା ନାଇଁ, କିଛି ନାଇଁ। ସମଲେଇ ମନ୍ଦିର ଗଲେ ଆଗ ଆଡ଼ୁ ଯାଉଛେ, ଆଗ ଆଡ଼େ ତ କିଛି ଜାନି ନାଇଁ ହୁଏ, ପଛଆଡ଼ୁ ପୁରା କେତେ କାଣା କାଣା ବନିଗଲାନ ଇହାଚି। ଆଉ ଏଇଟା ଗୋଟେ କାଣା ବନୁଛେ, ମୁଇଁ ବି ତ ଠିକ୍ ସେ ଜାନି ନାଇଁ, କିଛି ନାଇଁ, ବହୁତ ହି ଚେଞ୍ଜ ହେଇଯାଇଛେ। ଆଉ ଆଜିକା ଆମେ ଆସିଥିଲୁ ସମଲେଇ ମନ୍ଦିର, ମାକେ ଟିକେ ଦର୍ଶନ ବି କରି ପକାମା। ତ ଏଇଟା ଆମେ ମନ୍ଦିର ଯାଉଛୁ, ଭିତରକେ ଢୁକମା, ମାକେ ପହଲା ଦର୍ଶନ କରିକିନା ଆସ୍ମା। ଆଉ ଫାଇନାଲି ଆଜି ବର୍ଷାର ଗାଡ଼ି ପଲେଇ ଆଇଥିଲାନ, ସେ ବୁକିଂ କରିଥିଲେ ଆଉ ବେଲେ ସେ ଗାଡ଼ିଟା ନା ଆସିଥାଇ, ତ ଆଜିକା ଗାଡ଼ି ପଲେଇ ବି ଆସିଥିଲା। ତ ଆମେ ଆଜିକା ସମଲେଇ ମନ୍ଦିର ଏଥିର୍ଲାଗି ଯାଇଥିଲୁ କି ଗାଡ଼ି ଟିକେ ପୂଜା କରେଇଦେମା। ତ ନୂଆ ଜିନିଷ୍ କେନ୍ସିଟା ଆସିଲେ ତ ଭଗବାନଙ୍କୁ ଟିକେ ପୂଜା କରାଯାଏସି। ତ ଏଇଟା ମନ୍ଦିର ଗଲୁ, ମନ୍ଦିର ଦର୍ଶନ କରିକିନା ଆସିଲୁ। ତାପରେ ଏକରି ଏଇଟା ତାଙ୍କର ଗାଡ଼ି ପୂଜା କରାଯାଉଥିଲା। ତ ଗାଡ଼ିଟା କେନ୍ତା ହେଇଛେ କେନ୍ତା ନା ଆପଣମାନେ ଜରୁର ବତାବେ କମେଣ୍ଟ ବକ୍ସରେ, ଆଉ ନୂଆ ଗାଡ଼ି କେନ୍ତା ହେଇଛେ। ତ ଏହା ଯେନ୍ ପୂଜାପୂଜି କରିସାରିଲା ବାଦ ତାପରେ ଆମେ ଭିତରକେ ବି ଟିକେ ଯିମା, ବୁଲି ଆସ୍ମା। ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରବେ ଆଉ ଗାଡ଼ିର କଲର୍ କେନ୍ତା ଅଛି କେନ୍ତା ନା, ଆଉ ଗାଡ଼ି କେନ୍ତା ହେଇଛେ। ଯଦି ଭଲ୍ ଲାଗିଥିବ ଲାଇକ୍ ବି ଗୋଟେ ଦେଇଦେବେ। ଆଉ ଇନୁ ପୂଜାରୀକେ ବି ଡାକିକିନା ତାପରେ ଆଇକି ପୂଜାପୂଜି ବି କରିଦେଇଥିଲେ। ଆଉ ତାପରେ ଆଇକି ବର୍ଷା ମିଠା ବି ଆଣିଥିଲେ, ତ ମୋତେ ଖ କହିଲେ, ତ ମୁଇଁ ଜଷ୍ଟ ଗୋଟେ ଖାଇ ବି ଦେଲି ମିଠା, ଆଉ ପ୍ରସାଦ ବି ଟିକେ ଭଗବାନଙ୍କର ଖାଇଦେଲି। ତାପରେ ଆଇକିରି ଆମେ ମନ୍ଦିର ଟିକେ ଜଷ୍ଟ କିନ୍ଦ୍ରିକିନା ବୁଲି ଆସ୍ମା, ତାପରେ ଆଇକିରି ଆମେ ଯିମା ଘରକେ। ତ ସକାଳୁ ସକାଳୁ ଆକ୍ଚୁଆଲି କାଣା ହେସି ମନ୍ଦିର ତ ଇହାଚିନ୍ ହେତେ ଭିଡ଼ ନାଇଁ ହେବା ସକାଳୁ ସକାଳୁ। ଏଇଟା ତ 8:45 ପାଖାପାଖି 9 ହେନ୍ତା ହେଇଥିଲାନ, ଲେକିନ୍ ଟିକେ ଟିକେ ଭିଡ଼ ଥିଲେ। ଖରା ଲାଗି ସକାଲେ କେହି ଆସ୍ବା ନାଇଁ କିଛି ନାଇଁ, ସନ୍ଧ୍ୟାରେ ସମସ୍ତେ ଆସୁଛନ୍। ଆପଣମାନଙ୍କୁ ତ ଦେଖେଇଥିଲି ସନ୍ଧ୍ୟାର ବି ଭିଡ଼ିଓ, ସନ୍ଧ୍ୟାରେ ଟିକେ ଭିଡ଼ ରହୁଛନ୍, ସକାଲେ ହେତେ ନାଇଁ। ଆଉ ଗରମରେ ପୁରା ନାଇଁ କହନ, ଏନ୍ତା କାଣା ହେଲେ ଆସବେ ବୁଲି ସକାଳୁ ସକାଳୁ। ତ ସକାଳୁ ଯଦି 6 ବଜେ 7 ବଜେ ଆସିବେ ତ ହେଟା ପାରି ହେବା, ତୁଇ ମନ୍ଦିର ଟିକେ ଭଲସେ ଦର୍ଶନ କରିକିନା ଯାଇପାରବେ। ଆଉ 9 ବଜେ ନ ତ 10 ବଜେ ନ ଏତେ ଖରା ହେଇଯାଉଛି ଯେ ନାଇଁ କହନ। ତ ଗରମରେ ବି ବୁଲବାର୍କେ ବି ଭଲ୍ ନାଇଁ ଲାଗେ କିଛି ନାଇଁ। ଆଉ ଗୋଟେ ଗୋଟେ ସାଇଡ଼୍ ବନା ବି ହଉଛେ କାଣା କାଣା, ତ ପୁରା ତ ଆପଣମାନେ ଜାଣୁଥିବେ ଯେନ୍ମାନେ ଆସିଥିବେ, ଅଧା ସାଇଡ଼୍ ବନା ହଉଛେ, ଅଧା ସାଇଡ଼୍ ଆପଣମାନେ ଖାଲି ବୁଲି ପାରବେ। ତାପରେ କି ଟିକେ ଜଷ୍ଟ ବୁଲା କେନ୍ଦା କରିକିନା ତାପରେ ଆମେ ଯିମା। ତ ବହୁତ ଜୋରସେ ଭୋକ ବି କରୁଥିଲାନ, ତ ଆଜିକା ଖାଏମା ଏଇଟା ଚାଟ୍ ଖାଏମା। ତ ଏଇଟା ଦେଖୁନ୍, ଇ ସାଇଡ଼୍ ଯେନ୍ ଅଛେ ପାଟଣେଶ୍ୱରୀ ମନ୍ଦିର ତ ପୁରା ବନା ଚାଲିଛେ, କିଛି କିଛି ହଉଛେ। ତ ଆମେ ଏଇଟା ବାଲିବନ୍ଧାକେ ପଲେଇ ଆସିଥିଲୁ ନ, ତ ଆଜିକା ଆମେ ଇନୁ ଟିକେ ଚାଟ୍ ଟିକେ ବି ଖାଇଦେମା। ତ ଏଇଟା ଦେଖୁନ୍ ଚାଟ୍ ଯେନ୍ଟାକି ବାଲିବନ୍ଧାରେ ଅଛେ ଆଉ ବହୁତ ଭଲ୍ ବି ଲାଗ୍ସି। ଆପଣମାନେ ଯଦି ଆସୁନ୍ ଥରେ ଖାଇକିନା ବି ଯିବେ ଯେନ୍ମାନେ ସମ୍ବଲପୁରର ଆନ୍, ଆଉ ଇନର୍ ଚାଟ୍ଟା ବେଶୀ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଭିଡ଼ିଓ କରୁଥିଲି। ଆଉ ଇନୁ ଏ ବାଲିବନ୍ଧାର ଇନୁ ହିଁ ଗୋଟେ ଗୁପଚୁପ୍ ଠେଲାଟେ ବି ଅଛେ। ମୁଇଁ ତ ଗୁପଚୁପ୍ ଖାଇ ନାଇଁ କିଛି ନାଇଁ, ସେନୁ ବି ମସ୍ତ ଲାଗ୍ସି ସେ ଗୁପଚୁପ୍ଟା। ତ ଏଇଟା ଦେଖୁନ୍ ଚାଟ୍ ଯେନ୍ଟାକି ପାସ୍ତା ଦିଆ ହେଇଥିଲା ଆଉ ବହୁତ ଟେଷ୍ଟଟା ବହୁତ ଭଲ୍ ଲାଗୁଥିଲା। ଯେନ୍ମାନେ ଆମର୍ ସମ୍ବଲପୁରର ଆନ୍ କି ଇ ରାସ୍ତାରୁ ଯାଉଛନ୍ ତ ଥରେ ଆପଣମାନେ ଆସିବେ ଆଉ ଖାଇକିନା ବି ଯିବେ। ଆଉ ଏଇଟା ଦେଖୁନ୍ ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଯେନ୍ଟାକି ଆମର୍ ଦଲିପଡ଼ାର ପତର ପେଣି ହଉଥିଲା। ତ ଏଇଟା ପ୍ରସେସନ୍ଟା ଯାଉଥିଲା ଆଉ ହନୁମାନ ନ୍ୟୁତା ବି ଯେନ୍ଟାକି ଜଷ୍ଟ ଟିକେ ଟିକେ ଆପଣଙ୍କ ସାଙ୍ଗେ ଭିଡ଼ିଓ ସେୟାର କରିଦେଉଛି, ଆପଣମାନେ ଦେଖୁନ୍, ଘରେ ଥାଇକିନା ବି ବ୍ଲଗ୍ଟା ଦେଖିପାରିବେ ଆମର ଇନର୍ ଷଷ୍ଠୀ ଯାତ୍ରା କେନ୍ତା ହଉଛେ କେନ୍ତା ନାଇଁ। ଆଉ ଏଇଟା ଦେଖୁନ୍ ବୁଢ଼ାରଜାର ପ୍ରସେସନ୍ଟା ଯେନ୍ଟାକି ପତର ପେଣିର ଆଏ, ଆଉ ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦଉଛେ।
ଆଉ ଇଟା ଥିଲା ମୋଦିପଡ଼ାର, ଯେନ୍ଟା କି ପତର ପେଣି ହଉଥିଲା। ତ ହେନ୍ତା ଆପଣମାନଙ୍କୁ ଜଷ୍ଟ ସବୁ ପଡ଼ାର ଟିକେ ଟିକେ ସେୟାର କରିଦେଇଥିମି, ଯେତେଟା ଭିଡ଼ିଓ ପାଇମି। ମୁଇଁ ବହୁତ ଜଣଙ୍କୁ କହିଛେଁ ବି ଭିଡ଼ିଓ ଦେବାର୍ ଲାଗି, ତ ଆପଣମାନଙ୍କୁ ମୋର୍ ବ୍ଲଗ୍ରେ ଦେଖବାର୍କେ ମିଲବା। ଆଉ ଯଦି ଭଲ୍ ଲାଗିଥିବା ତ ଲାଇକ୍, ସେୟାର, କମେଣ୍ଟ ଜରୁର କରବେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଫେର୍ ନୂଆ ଭିଡ଼ିଓ ଆନମି, ଆପଣଙ୍କ ସାଙ୍ଗେ ସେୟାର କରମି। Bye bye guys.